ପଶ୍ଚିମବଙ୍ଗରେ ସୁପର ସଣ୍ଡେରେ ଦେଖିବାକୁ ମିଳିଥିଲା ସୁପର ମୁକାବିଲା। ହେଲେ ଏଥର ମଇଦାନରେ କୌଣସି ପେସାଦାର ଖେଳାଳି ନଥିଲେ। ଏଥର ନିର୍ବାଚନୀ ମଇଦାନରେ ଥିଲେ ଦେଶର ଦୁଇ ଟାଣୁଆ ରାଜନୈତିକ ଖେଳାଳି। ଗୋଟିଏ ପଟେ ବିଜେପିର ଷ୍ଟାର କ୍ୟାମ୍ପେନର ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥିଲେ, ଆଉ ଅନ୍ୟପଟେ ଥିଲେ ତୃଣମୂଳ କଂଗ୍ରେସର ମୁଖିଆ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କୋଲକାତା ବ୍ରିଗେଡ୍ ଗ୍ରାଉଣ୍ଡରେ ମହାସମାବେଶ କରି ମମତା ବାନାର୍ଜୀଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ ମୋଦି। ସେପଟେ ମମତା ବାନାର୍ଜୀ ସିଲିଗୁଡ଼ିରେ ରାଲି କରି ମୋଦିଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ। କହିଥିଲେ, ତାଙ୍କ ସହ ଯିଏ ଟକ୍କର ଦେବ ସେ ଚୁରମାର ହୋଇଯିବ।
ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ତାରିଖ ଘୋଷଣା ଓ ପ୍ରାର୍ଥୀ ତାଲିକା ଘୋଷଣା ହେବା ପରେ ଏବେ ମଇଦାନରେ ଆରମ୍ଭ ହୋଇଯାଇଛି ପ୍ରକୃତ ଲଢ଼େଇ। ଆମେ ଆପଣଙ୍କୁ ଦେଖାଉଛୁ ଦୁଇଟି ଚିତ୍ର। ଗୋଟିଏ ଚିତ୍ରରେ ପଶ୍ଚିମବଙ୍ଗ ଲଢ଼େଇର ସୁପର ସଣ୍ଡେରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେପିର ସବୁଠାରୁ ବଡ଼ ଚେହେରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଉ ଅନ୍ୟଟିରେ ତୃଣମୂଳ କଂଗ୍ରେସର ମୁଖିଆ ମମତା ବାନାର୍ଜୀ।
ये मेरा सौभाग्य है कि आज इस ऐतिहासिक ब्रिगेड ग्राउंड पर मुझे फिर एक बार आपके आशीर्वाद प्राप्त करने का अवसर मिला है।
କୋଲକାତା ବ୍ରିଗେଡ ଗ୍ରାଉଣ୍ଡରେ ବିଜେପି ପ୍ରଚାରର ଶଙ୍ଖନାଦ କରିଛନ୍ତି ମୋଦି।
ब्रिगेड ग्राउंड के आसपास
ମହାସମାବେଶକୁ ସମ୍ବୋଧନ କରି ଦିଦିଙ୍କ ଉପରେ ବର୍ଷିଛନ୍ତି ମୋଦି।
एक तरफ बंगाल की धरती ने
ଜନତାଙ୍କୁ ସମ୍ବୋଧିତ କରି କହିଛନ୍ତି, ପରିବର୍ତ୍ତନ ପାଇଁ ମମତା ସରକାରଙ୍କୁ ବାଛିଥିଲେ ବଙ୍ଗଳା ଜନତା, ହେଲେ ଲୋକଙ୍କ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଇଛନ୍ତି ଦିଦି।
हमारे संस्कारों को ऊंचा किया। बंगाल की धरती ने
ଏହି ଲଢ଼େଇ ସରକାର ପରିବର୍ତ୍ତନ ପାଇଁ ନୁହେଁ, ପଶ୍ଚିମବଙ୍ଗର ବିକାଶ ପାଇଁ ଲଢ଼େଇ ଚାଲିଛି।
भारत की आजादी के आंदोलन में नए प्राण। भ्रष्टाचार, भ्रष्टाचार, तोलाबाजी, तोलाबाजी। सुन लिया दीदी, ये बंगाली की आवाज है, ये बंगाल की आवाज है दीदी।
କେବଳ ମମତାଙ୍କୁ ଟାର୍ଗେଟ କରିନାହାନ୍ତି, ପଶ୍ଚିମବଙ୍ଗରେ ବାମ ଦଳକୁ ମଧ୍ୟ ଟାର୍ଗେଟ କରିଛନ୍ତି। କହିଛନ୍ତି, ବାମ ଦଳ ଟିଏମସି ଶାସନର ବିକାଶଠାରୁ ବହୁ ଦୂରରେ ରହିଛି ରାଜ୍ୟ, ତେଣୁ ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। ଲୋକଙ୍କ ସ୍ୱପ୍ନ ଓ ଭବିଷ୍ୟତ ପାଇଁ ପରିଶ୍ରମ କରି ବିକାଶ କରିବାକୁ ବିଜେପି ସଦା ସର୍ବଦା ପ୍ରସ୍ତୁତ ଅଛି।
एक ही भतीजे की बुआ होने के मोह को क्यों चुना? बंगाल के लाखों भतीजे भतीजियों की आशाओं के बजाय आप अपने भतीजे का लालच पूरा करने में क्यों लग गई?
ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଜନସଭାରୁ ଟାର୍ଗେଟ କରିଥିଲେ ମୋଦି। ନାଁ ନ ନେଇ କହିଥିଲେ, ଆଜିକାଲି ବିରୋଧୀମାନେ କହୁଛନ୍ତି ମୁଁ ବନ୍ଧୁଙ୍କ ପାଇଁ କାମ କରୁଛି, ଏହା ସତ, ଆଉ ବନ୍ଧୁଙ୍କ ପାଇଁ କାର୍ଯ୍ୟ କରୁଛି ଓ ଆଗକୁ ଏହା ଜାରି ରହିବ।
सुधारना हो इस बार खेला होवे, खेला होवे, खेला होवे। वाकई ये लोग तो अनुभवी खिलाड़ी हैं, ये खूब खेलना जानते हैं, इन्होंने खूब खेला भी है। कौन से खेल बाकी छोड़ा है आपने?
ପ୍ରଧାନମନ୍ତ୍ରୀଙ୍କ ମହାସମାବେଶକୁ କାଉଣ୍ଟର କରିବା ପାଇଁ ମମତା ବାନାର୍ଜୀ ସିଲିଗୁଡ଼ିରେ ପଦଯାତ୍ରା କରିଛନ୍ତି। ଏଲପିଜି ଗ୍ୟାସ୍ ସିଲିଣ୍ଡର ଓ ତୈଳ ଦର ବୃଦ୍ଧିକୁ ବିରୋଧ କରି ମହିଳାଙ୍କୁ ସାଙ୍ଗରେ ଧରି ମମତା ବାନାର୍ଜୀ ରାଲି କରିଛନ୍ତି। ହାତରେ ପ୍ଲାକାର୍ଡ ଓ ବ୍ୟାନର ଧରି ପଦଯାତ୍ରାରେ ବାହାରିଥିଲେ ଦିଦି। ତାପରେ ସିଲିଗୁଡ଼ିରେ ଆୟୋଜିତ ସମାବେଶକୁ ସମ୍ବୋଧିତ କରି ମୋଦି ଓ କେନ୍ଦ୍ର ସରକାର ଉପରେ ବର୍ଷିଛନ୍ତି ମମତା ବାନାର୍ଜୀ। କହିଛନ୍ତି, ବିଜେପି ଶାସନ କାଳରେ ତୈଳ ଓ ଗ୍ୟାସର ଦର ଆକାଶ ଛୁଆଁ ହୋଇଛି। ଦରଦାମକୁ ନିୟନ୍ତ୍ରଣ କରିପାରୁନଥିବା ସରକାର କି ବିକାଶ କରିବ ବୋଲି ପ୍ରଶ୍ନ କରିଛନ୍ତି ଦିଦି।
बांग्ला को सोनार बांग्ला बनाएगा। बोलो, दिल्ली को तो बेच दिया, दिल्ली का लाल किला को बेच दिया, कब ताजमहल को बेच देंगे, इंडियन रेलवे को बेच दिया, बीएसएनएल को बेच दिया, कोल इंडिया को बेच दिया, डिफेंस को बेच दिया, एयर इंडिया को बेच दिया। हाय कहा, खाली इंडिया का नाम बदलना है आपका नाम पे, बाकी तो यही है।
ମୋଦି ପଶ୍ଚିମବଙ୍ଗର ବିକାଶ କଥା କହୁଥିବା ବେଳେ କଟାକ୍ଷ କରିଛନ୍ତି ମମତା। କହିଛନ୍ତି, କୋଲକାତା ଆସି ଯେଉଁ ପରିବର୍ତ୍ତନ କଥା କହୁଛନ୍ତି ତାହା ହେବ, ହେଲେ ପରିବର୍ତ୍ତନ ପଶ୍ଚିମବଙ୍ଗରେ ନୁହେଁ, ଦିଲ୍ଲୀରେ ହେବ। ସେହିପରି ଆଗକୁ ଆସୁଥିବା ସମସ୍ତ ବିଧାନସଭା ନିର୍ବାଚନରେ ବିଜେପି ହାରିବ ବୋଲି କହିଛନ୍ତି ମମତା।
কি বলেছে? বলে।
365 ধারা করে দাও। আমি বললাম করে একবার দেখাও না, তারপরে দেখবে মমতা ব্যানার্জির মেটেরিয়ালটা কি। দেখুন একেবারে মাম্মি মাম্মি মাম্মি, আগ জ্বালা হয় রান্নাঘর মে, কিচেন মে আগ জ্বলছে, তাতে কি আছে? আমি তো বাড়ছি, আমার তোলাবাজি বাড়ছে, আমার ধান্দাবাজি বাড়ছে, আমার ভ্রষ্টাচারী বাড়ছে, আমি দেশকে বিক্রি করে দিচ্ছি। শুনে রাখবেন, রান্নাঘরে আগুন লাগালে মা বোনেরা ছেড়ে কথা বলবে না, আর মা বোনেদের কাছে আগুন লাগালে ভাই বোনেরা মা বোনকে ছেড়ে যাবে না, এটা মাথায় রাখবেন।
ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବା ପରଠୁ ନେତାଙ୍କ ଆରୋପ ପ୍ରତ୍ୟାରୋପ ବଢ଼ିଥିବା ବେଳେ ରାଜନୀତି ସରଗରମ ହେବାରେ ଲାଗିଛି। Bureau report, Kanak news.